ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ ନୂଆ ପକ୍କା ଘର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସେପଟେ ଯେଉଁମାନଙ୍କର କଚ୍ଚା ଘର ଥିଲା, ସେମାନଙ୍କର ଘର ଭାଙ୍ଗିଥିଲେ କିମ୍ବା କ୍ଷତିଗ୍ରସ୍ତ ହୋଇଥିଲେ ସେମାନଙ୍କୁ ନୂଆ ଘର ଦେବେ ସରକାର। 7 ଦିନ ପରେ ରିପୋର୍ଟ ଆସିବ। ରିପୋର୍ଟ ଆସିବା ପରେ ଘର ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଖବର ମିଳିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଆଜି ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆକାଶମାର୍ଗକୁ କରିବେ ପରିଦର୍ଶନ। ଆକାଶମାର୍ଗରୁ ଯେଉଁ ଅଞ୍ଚଳରେ କେତେ କ୍ଷତିଗ୍ରସ୍ତ ହୋଇଛି ତାହାର ତଦାରଖ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଆଜି ଓଡ଼ିଶାରେ ସମସ୍ତ ସ୍କୁଲ କଲେଜ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ସେପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ଏହି ତିନୋଟି ଜିଲ୍ଲାରେ ଆଜି ସବୁ ସ୍କୁଲ କଲେଜ ବନ୍ଦ। କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ଆଜି ସବୁ ସ୍କୁଲ କଲେଜ ଖୋଲା ରହିବ। କେବଳ ଏହି ତିନୋଟି ଜିଲ୍ଲାରେ ଆଜି ସ୍କୁଲ କଲେଜ ବନ୍ଦ ରହିବ ବୋଲି ଖବର ମିଳିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ବାତ୍ୟା ଦାନା ପାଇଁ ଆଜି ଓ କାଲି ସରକାରୀ ଛୁଟି ବାତିଲ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ବାତ୍ୟା ପ୍ରଭାବରେ କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ ଓ ପୁନଃଉଦ୍ଧାର କାର୍ଯ୍ୟ ଜାରି ରହିବ। ତେଣୁ 2 ଦିନ ପର୍ଯ୍ୟନ୍ତ ସରକାରୀ ବାତିଲ କରିଛନ୍ତି ସରକାର। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ବାତ୍ୟା ପରେ ଝାଡ଼ଖଣ୍ଡ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଝାଡ଼ଖଣ୍ଡ ନିର୍ମାଣ ପାଇଁ ବିଜେପି ଜାରି କଲା ଷ୍ଟାର ପ୍ରଚାର ତାଲିକା। ଏହି ପ୍ରଚାର ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନାମ ରହିଛି। ଏଣୁ ଆସନ୍ତା ମାସରେ ଝାଡ଼ଖଣ୍ଡ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ବିଜେପି ପାଇଁ ପ୍ରଚାର କରିବେ ବୋଲି ଖବର ମିଳିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଆସିଲା ବଡ଼ ରିପୋର୍ଟ। ବିଶ୍ୱର 818 କୋଟି ଲୋକଙ୍କ ମଧ୍ୟରୁ 73.3 କୋଟି ଲୋକଙ୍କୁ ଗୋଟିଏ ଟାଇମ୍ ଖାଇବାକୁ ମିଳୁନି। ସେହିପରି ବିଶ୍ୱର 280 କୋଟି ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନି। ଭାରତରେ ପାଖାପାଖି 20 କୋଟି ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ବାତ୍ୟାରେ ବିଶେଷ ଭାବରେ କେନ୍ଦ୍ରାପଡ଼ାର ରାଜନଗର ଓ ରାଜକନିକା ବ୍ଲକ ପ୍ରଭାବିତ ହୋଇଛି। ଏଣୁ ଏହି ଦୁଇଟି ବ୍ଲକରେ ଅଧିକ ଦିନ ପର୍ଯ୍ୟନ୍ତ ରିଲିଫ ପରିଚାଳନା ହେବ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ସୂଚନା ଦେଇଛନ୍ତି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଦୀପାବଳି ପୂର୍ବରୁ ମୋଦି ସରକାର ଦେଶର ଯୁବପିଢ଼ିଙ୍କୁ ଦେଲେ ବଡ଼ ଉପହାର। ବର୍ତ୍ତମାନ ସେମାନେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧିକରୁ ବଡ଼ ଋଣ ଟଙ୍କା ପାଇବେ। ଧନ୍ୟବାଦ ଦର୍ଶକ ବନ୍ଧୁ।